ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଯାଉଛେ ଚିତ୍ରକୂଟ ଆଶ୍ରମ, ଯାହାକି ନିକୋ ପାର୍କ ଛକ ଟିକେ ଆଗକୁ ବାମ ପଟେ ପଡ଼ିବ। ଆମର ଟିକେ ବିଳମ୍ବ ହୋଇଗଲା। ବର୍ତ୍ତମାନ ଆରତି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୁବନେଶ୍ୱରରେ ଥିବା ଚିତ୍ରକୂଟ ଆଶ୍ରମର ନନାଙ୍କ ସାଙ୍ଗରେ ଆମେ କିଛି ମନ୍ଦିର ବିଷୟରେ କିଛି ଜାଣିବା। ନନା, ଏଇ ଯେଉଁ ମନ୍ଦିର, ହନୁମାନ ତ ସବୁ ଜାଗାରେ ବସିଛନ୍ତି କି ତାଙ୍କ ରୂପ ଦେଖାଉଛନ୍ତି, ଏଠି ଯେଉଁ ଧ୍ୟାନରେ ଯୋଗୀରାଜ ହିସାବରେ ଅଛନ୍ତି, ତାର ମହତ୍ଵ କ'ଣ ଆଉ କ'ଣ ତାଙ୍କ ବିଷୟରେ ଟିକେ କୁହନ୍ତୁ।
ତାଙ୍କ ବିଷୟରେ କ'ଣ କହିବି? ମହତ୍ଵ ତ ତାଙ୍କର ଅଲଗା, ଯେହେତୁ ଯୋଗରେ ସେ ପ୍ରଭୁଙ୍କୁ ଡାକୁଛନ୍ତି।
ଏଇଟା ତ ଏବେ ହେଲା ଏଇ ମନ୍ଦିର।
ନା, ସେ ମନ୍ଦିର ଯୋଗୀରାଜ ଆଗରେ ଅଛନ୍ତି।
ନାଇଁ, ହନୁମାନ ଯେଉଁ ଚିତ୍ରକୂଟ ଆଶ୍ରମ ଯେବେଠୁ ହେଲାଣି, ସେଠି ସେବେଠୁ ଅଛି।
ଯୋଗୀରାଜ ସତ୍ୟ
ଏବେ ନା ଏବେ ଏଇ ମନ୍ଦିରଟା ହେଲା, ତା ପୂର୍ବରୁ ତ ଅଛନ୍ତି ଯେ ସେ ଯେଉଁ ଯୋଗୀରାଜ ବସିବାର କାରଣଟା କ'ଣ?
କାରଣ ସେ ପ୍ରଭୁଙ୍କୁ ଡାକୁଛନ୍ତି, 24 ଘଣ୍ଟା ଏ ରାମଜୀକି ଡାକୁଛନ୍ତି ତାଙ୍କ।
ଭଗବାନଙ୍କୁ ଡାକିବା ପାଇଁ ସେ ସେଇ ଧ୍ୟାନ ଅବସ୍ଥାରେ ବସୁଛନ୍ତି।
ଯୋଗରେ ସବୁ।
ସେଥିପାଇଁ ତାଙ୍କୁ ଯୋଗୀରାଜ କୁହାଯାଉଛି।
ଯୋଗରେ ବସିଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ଦିନ ରାତି ପ୍ରଭୁଙ୍କୁ ଡାକୁଛନ୍ତି। ଏଇନେ ସେ ଚୁପଚାପ ହେଇ ଯୋଗୀରାଜ କରୁଛନ୍ତି, ସେଇଥିପାଇଁ ତାଙ୍କ ନାଁ ଦିଆହେଇଛି ଯୋଗୀରାଜ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ବନବିହାରୀ ପଣ୍ଡା।
ବନବିହାରୀ ପଣ୍ଡା।
ଆଜ୍ଞା।
ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କଲେଣି?
ରହିଲି 5 ବର୍ଷ।
5 ବର୍ଷ ହେଲାଣି। ତା ପୂର୍ବରୁ?
ତା ପୂର୍ବରୁ ଆଉ ଭାଇନା ସବୁ ଥିଲେ, ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି।
ହଉ, ତାମାନେ ଏଇ ଯେଉଁ କୀର୍ତ୍ତନ ହେଉଛି, ମାନେ ଇଏ ରାମଚରିତ ମାନସ କେତେ କେବେ କେମିତି ପଢୁଛନ୍ତି ନା ଏମିତି ସବୁଦିନ ଏବେ ଏଇ ଆସିକି ପଢୁଛନ୍ତି?
ଆସୁଛନ୍ତି, ପିଲାମାନେ ପାଠ ପଢୁଛନ୍ତି ରାମଚରିତ୍ର ମାନସ, ହନୁମାନ ଚାଳିଶା, ତାପରେ
ହନୁମାନ ଚାଳିଶାଟା କ'ଣ ସବୁଦିନ କରାଯାଉଛି ନା ଆମର?
ନାଇଁ, ସବୁଦିନ ନୁହେଁ, ଶନିବାର ମଙ୍ଗଳବାର 7 ଥର ପଢ଼ା ହେଉଛି, ଆଉ ଅନ୍ୟାନ୍ୟ ଦିନେ 3 ଥର ପଢ଼ା ହେଉଛି। ସେଟା ହେଉଛି ହନୁମାନ ଚାଳିଶା।
ଏଇ ଯେଉଁ ପିଲା ସବୁ ଆସୁଛନ୍ତି, ସବୁ କ'ଣ ଏଇ ପାଖାପାଖି ସବୁ?
ପାଖାପାଖି ସେମାନେ ଆସୁଛନ୍ତି, ବହୁତ ଦିନରୁ ଆସୁଛନ୍ତି, ବାବା ଥିଲା।
ବାବା ଥିଲା ବେଳକୁ ଆସୁଛନ୍ତି। ଏଇ ଯେଉଁ ବାବା ଅଛନ୍ତି?
ହରିଚରଣ ଦାସ।
ହଁ, ହରିଚରଣ ବାବା ଆଉ ସର୍ବେଶ୍ୱର ବାବା। ଠିକ୍ ଅଛି। ତେଣୁ ପ୍ରକୃତରେ ଏଠି କିଏ ଆସିଥିଲେ?
ହରିଚରଣ ଦାସ ସ୍ଥାପନ କଲେ ଜାଗାଟା ତାଙ୍କ ନାଁରେ, ମାନେ ଜାଗାଟା ରଖିଲେ।
ଏଇ ଭୁବନେଶ୍ବର ଏଇ ଜାଗାରେ କରିଛନ୍ତି।
ଭୁବନେଶ୍ବର ଏଇ 9 ନମ୍ବରରେ କରିଛନ୍ତି।
ହରିଚରଣଙ୍କ ବାବା ଦ୍ୱାରା ଏଇ ଚିତ୍ରକୂଟ ଆଶ୍ରମ ହେଇଛି। ଆମର ଭୁବନେଶ୍ବର ଭିତରେ କିମ୍ବା ଓଡ଼ିଶାରେ ଆଉ କେତେଟା ଆଶ୍ରମ ଅଛି କି?
ଅଛି।
କେତେଟା ଅଛି?
ତାଙ୍କର ବ୍ରାଞ୍ଚ ହେଉଛି ବ୍ରହ୍ମପୁର।
ବ୍ରହ୍ମପୁର ଗଲାବେଳକୁ ଗୋଟେ ଅଛି ଯୋଉଟା
ବଡ଼ ଆଶ୍ରମ। ତାଙ୍କ ଇଏ ଅଣ୍ଡରରେ ସେ ବି ଚିତ୍ରକୂଟ ଆଶ୍ରମ।
ସିଏ ବି ଗୋଟେ ଚିତ୍ର। ଆଉ ଗୋଟେ ଏଇଠି ଅଛି ଧଉଳି ପାଖରେ ନା କଣ?
ଧଉଳି ପାଖରେ ଗୋଟେ ଅଛି।
ସମସ୍ତଙ୍କର ବୁଝାବୁଝି ଗୋଟିଏ ଲୋକ ନା ଅଲଗା ଅଲଗା?
ନାଇଁ, ଅଲଗା।
ସବୁ ଅଲଗା ଅଲଗା। ତାଙ୍କର ଦାୟିତ୍ୱ ଅଲଗା।
ତାଙ୍କ ଦାୟିତ୍ୱ ଏଠି ଆମର ଏଇ ଚିତ୍ରକୂଟ ଆଶ୍ରମ। ସେଠି ଆଉ ଜଣେ ଅଛନ୍ତି ସୁନ୍ଦରାରାମ ବୋଲିକି, ସିଏ ବି ସେଇ ହରିବାବାଙ୍କ ଶିଷ୍ୟ, ତାଙ୍କୁ ଦାୟିତ୍ୱ।
ତାଙ୍କର ଶିଷ୍ୟ ଯୋଉଠି ଯୋଉଠି ଅଛନ୍ତି ସବୁ ଗୋଟା ଗୋଟା କରିଛନ୍ତି।
ହଁ, ଖାଲି ଏଇ ଦାୟିତ୍ୱ ରହିଲା ଆମର ଏଇ ମଠ ଦାୟିତ୍ୱ। ଏ ବାବା, ଏ ବାବା, ଏ ବାବା ଗଲା ପରେ ଏ ବାବା ଦାୟିତ୍ୱ ନେଲେ, ମାନେ ସର୍ବେଶ୍ୱର ଦାସ ନେଲେ ଦାୟିତ୍ୱ।
ସର୍ବେଶ୍ୱର ଦାସ ଏବେ ତାଙ୍କ ଅଣ୍ଡରରେ ଚାଲିଛି।
ଏଇ ସବୁ ହଳ ଫଳ କରିବା ସବୁ ସିଏ କଲେ।
ଏଇ ଏବେ ତିଆରି କରିବା
ଏଗୁଡ଼ା ସବୁ ମାନେ ଡେଭଲପମେଣ୍ଟ କାମ ଗୁଡ଼ାକ ଆମର ସର୍ବେଶ୍ୱର ଦାସ କରିଛନ୍ତି। ଆମର ଯଜ୍ଞ ମଣ୍ଡପ ଥିଲା ଚାଳ ଘର, ହନୁମାନଜୀ ଥିଲା।
ଏଗୁଡ଼ା ସବୁ ଚାଳ ଘର ଥିଲା, ଏବେ ସବୁ ଛାତ ହେଇଛି ସବୁ।
ଏଇ ସବୁ ଛାତ କରୁଛନ୍ତି ଆମ ସର୍ବେଶ୍ୱର ଦାସ।
କିଏ? ସର୍ବେଶ୍ୱର ବାବା। ହଉ, ଆମେ ଏବେ ମନ୍ଦିରର ବିଷୟରେ କିଛି ଜାଣିଲେ, ଆଉ କିଛି ଆମେ ବୁଲିକି ଦେଖିବା, ତାପରେ ଆମେ ଯିବା। ଚାଲ ଆସୁନ ନା। ଜୟ ଜଗନ୍ନାଥ।
ସୀତାରାମ।
ସୀତାରାମ, ସୀତାରାମ।
ସୀତାରାମ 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 ଜୟ ସୀତାରାମ। ସୀତାରାମ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ସୀତାରାମ
ମଙ୍ଗଳ ଭବନ।
हनुमान महाप्रभु की जय। श्री रामचरित मानस की जय। संत तुलसीदास महाराज की जय। सभी भक्तजनों की जय। सभी श्रोताओं की जय। अपने अपने माता पिता गुरुदेव की जय। आज की आनंद की जय। धर्म की जय। अधर्म का नाश हो। प्राणियों में सद्भावना हो। विश्व का कल्याण हो। गो माता की रक्षा हो। बोलो पार्वती।
ନମୋ ପାର୍ବତୀ ପତେ, ହର ହର ମହାଦେବ।
ସହରର ବ୍ୟସ୍ତବହୁଳତା କୋଳାହଳ ଜୀବନ ଭିତରେ ଶାନ୍ତି ଖୋଜୁଥିବା ଆଧ୍ୟାତ୍ମିକ ଲୋକଙ୍କ ପାଇଁ ଏହା ଏକ ସଠିକ୍ ଠିକଣା। ଏଠାରେ ପ୍ରତ୍ୟେକ ଦିନ ରାମଚରିତ ମାନସ ପାଠ ହୁଏ। ଆପଣମାନେ ଆସି ପାଠ କରିପାରିବେ ଏବଂ ଶୁଣିପାରିବେ। ତେବେ ଥରେ ଆସନ୍ତୁ, ଦେଖନ୍ତୁ। ଭିଡ଼ିଓକୁ ଏଠି ସମାପ୍ତ କରୁଛୁ। ଦେଖାହେବ ଆଗାମୀ ଆଉ ଏକ ଭିଡ଼ିଓରେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।